ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି ହାତରେ ଲାଗିଲା ବଡ଼ ପ୍ରମାଣ। ପୋଖରୀରୁ ମିଳିଲା ନାବାଳିକାର ଲେଗିନ୍ସ। ଅଭିଯୁକ୍ତକୁ ରିମାଣ୍ଡରେ ନେଇ ଚାଲିଛି ପଚରାଉଚୁରା। ଯଦୁପୁରରେ ଅରୁଣ ବୋଥ୍ରା। ଛାତ୍ର ବିଜେଡିକୁ ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ପରାମର୍ଶ। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଲେ, ଓଡ଼ିଶା ଓ ଓଡ଼ିଆଙ୍କ ପାଇଁ ସମର୍ପିତ ହୋଇ କର କାମ, ଦୁର୍ନୀତିକୁ ଦିଅ ନାହିଁ ପ୍ରଶ୍ରୟ। କାର୍ଯ୍ୟକାରିଣୀରେ ଯୋଗଦେଲେ ବହୁ ଛାତ୍ର ନେତା। ଥମୁନି ସୀମା ବିବାଦ। କୋରାପୁଟ ସୁନାବେଡ଼ା ଗାଁରେ ପୁଣି ଆନ୍ଧ୍ର ଓଡ଼ିଶା ଅଧିକାରୀଙ୍କ ବୈଠକ ପାଇଁ ପ୍ରସ୍ତୁତି। 20 ଦିନ ତଳେ ଦୁଇ ରାଜ୍ୟ ଆଲୋଚନାରେ ସ୍ଥିତାବସ୍ଥା ବଜାୟ ରଖିବାକୁ ହୋଇଥିଲା ନିଷ୍ପତ୍ତି। ଅପେକ୍ଷାର ଅନ୍ତ, 9 ମାସ ପରେ ଖୋଲିଲା ଶ୍ରୀମନ୍ଦିର। ତିନି ଠାକୁରଙ୍କୁ ଦର୍ଶନ କରୁଛନ୍ତି ସେବାୟତଙ୍କ ପରିବାର। 26ରୁ ପୁରୀ ବାସିନ୍ଦାଙ୍କୁ ଦର୍ଶନ ଅନୁମତି। ଅଣସେବାୟତଙ୍କୁ ରୋକିବା ପାଇଁ ଚାରିଦ୍ୱାରରେ ପୁଲିସ ଓ ପ୍ରତିହାରୀ ସେବାୟତ, ତଥାପି ପଶିଗଲେ ନାଗାସାଧୁ। ଭକ୍ତଙ୍କ ପାଇଁ ଖୋଲିଲା କାକଟପୁର ମା ମଙ୍ଗଳାଙ୍କ ମନ୍ଦିର। ବ୍ୟାରିକେଡ୍ ଦେଇ ଦର୍ଶନ କରୁଛନ୍ତି ଭକ୍ତ। କୋଭିଡ ଗାଇଡଲାଇନ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ। ଭିଜିଲାନ୍ସ ଜାଲରେ ଅଙ୍ଗନବାଡି କର୍ମୀ। ପୁରୀରେ ଥିବା ପୈତୃକ ଘର ସହ ହାତୀଶାଳରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ।